Hello my YouTube family, good evening. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ କିଛି ଦିନ ହେବ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି ବ୍ଲଗ୍, କାରଣ ମୋ ଦେହଟା ଟିକେ ଠିକ୍ଠାକ୍ ଲାଗୁନଥିଲା। ତାପରେ ପ୍ଲସ୍ ଭ୍ୟୁ ବି ଆସୁନଥିଲା ବୋଲି ମନଟା ଟିକେ ଭଲ ଲାଗୁନଥିଲା। ତ ପୁଣି ମୁଁ ଆଉଥରେ ଟ୍ରାଏ କରିଛି ମୋର ବେଷ୍ଟ ଦେବା ପାଇଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ତ ଆକ୍ଚୁଆଲି ଏବେ ମୁଁ ସନ୍ଧ୍ୟାବେଳେ ଭିଡ଼ିଓଟି ବ୍ଲଗ୍ ବନେଇଲି। କ'ଣ ପାଇଁ ନା ଏବେ ପୃଥିକି ମୁଁ ଏଠି ପଢ଼ଉଛି, ପୃଥ୍ୱୀ ଏଠି ବସିଛି, ଶୋଇଛି। ତାପରେ ନା ଆପଣମାନଙ୍କୁ କହିବି କି ଏବେ ବସିଥିଲି, ଆମେ ପୃଥିକି ପାଠ ପଢ଼ଉଥିଲି, ଗୋଟେ ସୁନ୍ଦର ବିଲେଇଟା ଆମ ଘରକୁ ଆସିଛି। ଦେଖିବ, ଏ ଯିବ ସେ ନା ଗଲା। ଆଉ ସେ ନା ବହୁତ ବୋବଉଛି। ମୁଁ ନା ତାକୁ ଖାଇବା ପାଇଁ ଦେଲି ଭାତ, ସେ ଖାଲି ଭାତ ନା ଖାଇଦେଉଛି। ତ ତାର ମୁଁ ଭାବୁଛି କି ତାକୁ ନା ରଖିବି ବୋଲି, ଜାଣିନି। ଯଦି ସେ କାଲି ସକାଳକୁ ପଳେଇଲା ତ ପଳେଇଲା, ନହେଲେ ମୁଁ ତାକୁ ରଖିବି। ତା ନାଁ ଜୋଜୋ ଦେବି ବୋଲି ଭାବିଛି। ତ ତାର କ'ଣ ଦିଆହେବ ନା ଆପଣମାନେ କହିବେ, ଜାଣିନି ସେ କାହା ବିଲେଇ। ପ୍ଲିଜ୍ କେହି ମାନେ ଗାଳି ବି କରିବେନି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏମିତି ବସିଥିଲି କି ମନ ହେଲା କି ଭିଡ଼ିଓ ବନେଇବା ପାଇଁ, ତ ବନେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ପ୍ଲିଜ୍ ମୋ ଆଇଡ଼ିରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ବନେଇବି, ତ ସେଇଟା ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଜୋଜୋ ନା ମୋତେ ଭିଡ଼ିଓ କରିବା ପାଇଁ ଦେଉନି। ତ ଜୋଜୋ କିଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଗୋଟେ ନୂଆ ମେମ୍ବର ଆଜି ଆସିଛି, ଦେଖିପାରୁଥିବେ, ବହୁତ କ୍ୟୁଟ୍ଟେ ହେଇଛି, ଖାଲି ନା ବୋବଉଛି। ଓ ତା ନାଁ ମୁଁ ଜୋଜୋ ଦେଇଛି। ବହୁତ କ୍ୟୁଟ୍ ଦେଖାହେଉଛି। ଆଉ ମୋ ପୁଅ ତ ପୁରା ଦେଖିକିନା ଖୁସି, କାରଣ ଆମ ଘରେ ଗୋଟେ ବିଲେଇ ଥିଲା, ସେ ନା ମରିଗଲା, ତା ଦେହ ଖରାପ ଥିଲା। ତ ଆକୁ ଦେଖିନା ବହୁତ ଖୁସି। କହୁଛି, ମିମି, ଆମେ ଏଇଟା ରଖିଦେବା, ବାବା, ଏଇଟା ରଖିଦେବା। କୁଆଡ଼େ ଗଲା ସେ? ତାକୁ ଡାକିଲୁ, କହ ଜୋଜୋ। ସେ ନା ଆମର ଯେଉଁ ଆକ୍ୱାରିୟମରେ ମାଛ ମୁଁ ଛାଡ଼ିଥିଲି, ସେ ତାକୁ ଦେଖୁଛି ଖାଇବ ବୋଲି। ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ସେ ଖାଲି ଭାତ ନା ଖାଇଯାଉଛି। ଆମ ଘରେ ଯେଉଁ ବିଲେଇ ଥିଲା, ସେ କ୍ଷୀର ପକେଇଲେ ଯାଇକି ଖାଇବ ନା ଆଇଁଷ ପକେଇଲେ ଯାଇକିନା ଖାଇବ, ନହେଲେ ସେମିତି ହିଁ ଖାଇବନି। ଏ ତ ବହୁତ ବଢ଼ିଆ ବିଲେଇଟେ। କିନ୍ତୁ ଆସିଲା ବେଳଠାରୁ ସେ ନା ତା ଘର ଲୋକଙ୍କୁ ଖୋଜୁଛି ନା ଖାଲି ବୋବଉଛି, ଖାଲି ତା ଘର ଲୋକଙ୍କୁ ଖୋଜୁଛି, କୋଉଠିକି ଆଣି ପଳେଇ ଆସିଛି। କାଲି ସକାଳେ ଯଦି
ତାଙ୍କର ମୋଡ଼ି ଯାଇ।
ହଁ, ସେଥିପାଇଁ ସେ ଆସିଛି ତୋ ପାଖକୁ। ସେ ନା ସେ ମାଛକୁ ଛକୁଛି ଖାଇବା ପାଇଁ। ଦେଖନ୍ତୁ, ସେ ମାଛ ଗୁଡ଼ା ଖେଳୁଛନ୍ତି ଆକ୍ୱାରିୟମରେ, ସେ ନା ଯାଉଛି ତାକୁ ଖାଇବ ବୋଲି। ତ ବହୁତ ହି ବଢ଼ିଆ କ୍ୟୁଟ୍ଟେ ହେଇଛି। କେଜାଣି କାହା ଘରୁ ପଳେଇ ଆସିଛି, ସେ ତାଙ୍କ ଘର ଲୋକଙ୍କୁ ଖୋଜୁଛି। ଜୋଜୋ, ସେ ହାଏ ହାଏ କହ ତ ସମସ୍ତଙ୍କୁ ବେଟା। ସମସ୍ତଙ୍କୁ ସେ ହାଏ କହୁଛି। ତାକୁ ନା ଭୋକ ଲାଗୁଛି। କହିଦେ ଗୋଟେ ହାଏ ଆଉଥରେ, ଆଉଥରେ ଫ୍ରେଣ୍ଡସ୍ ମାନଙ୍କୁ ହାଏ କହିଲୁ। ପଳେଇଲା, ତାକୁ ନା ଲାଜ ଲାଗୁଛି। ଜୋଜୋ, ହାଏ। ଦେଖନ୍ତୁ, ପୁରା କ୍ୟୁଟ୍ ସେ। ଦେଖୁନାହାନ୍ତି କେମିତି ଘଷି ହେଉଛି। ଯଦି ସେ କାଲି ନା ତା ମାନେ ଯେଉଁଠୁ ଆସିଛି ଯଦି ନ ଗଲା, ମୁଁ ତାକୁ କାଲି ଭଲସେ, ସଣ୍ଡେ ଅଛି, ତାକୁ ଭଲସେ ସାମ୍ପୋ ଲଗେଇକିନା ୱାଶ୍ କରିବି। କାରଣ ମୋତେ ମାନେ ବହୁତ ପସନ୍ଦ ମାନେ ଜୀବଜନ୍ତୁ ସବୁ ରଖିବା ପାଇଁ। ମୋ ପୁଅକୁ ବି ବହୁତ ପସନ୍ଦ। କିନ୍ତୁ ସେ କେଜାଣି ତା ଘରକୁ ଯିବ କି ନାହିଁ କେଜାଣି। ଯଦି ତ ଆମ ଘରେ ରହିଲା, ମୁଁ କାଲି ତାକୁ ପୁରା, ସଣ୍ଡେ ଅଛି, ତାକୁ ପୁରା ବଢ଼ିଆ ସେ ୱାଶ୍ କରିଦେଇକିନା ରଖିବି।
ଆଉ ତାକୁ ସାର୍ଟ ପିନ୍ଧେଇ ଦବୁ।
ହଁ, ପୃଥ୍ୱୀ କହୁଛି ନା ତା ପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ। ତୋର ଛୁଆବେଳର ଗୋଟେ ଡ୍ରେସ୍ ଥିଲା, ସେଇ ଡ୍ରେସ୍ ତାକୁ ପିନ୍ଧେଇଦେବା, ହେଲା? ଆଚ୍ଛା, ଜୋଜୋ, ଆ ସାର୍ଟ ପିନ୍ଧିବୁ? ଜୋଜୋ, ଜୋଜୋ,